ପିଲାମାନେ, ଆଜି ଆଉ ଏକ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଜାଣିବା ଆମେ ପଲିନୋମିଆଲ୍ ର ବିୟୋଗ କେମିତି କରିବା ବା ଫେଡ଼ାଣ କେମିତି କରିବା। ଆମେ ଛୁଆବେଳେ ପଢ଼ିଛନ୍ତି ଫେଡ଼ାଣ କେମିତି ହୁଏ। 5 3 ଗଲେ 2, 5 ମାନେ 5ଟା ଘର, 1 2 3 4 5। ତା ଦେହରେ ଆମେ କ'ଣ କରିବା? 3ଟା କାଟିଦେବା, 1 2ଟା 3ଟା ରହିଲା କେତେ? ଆଉ 2ଟା ରହିଲା। ଛୁଆବେଳେ ପଢ଼ନ୍ତି ନା, ଯେତେବେଳେ ଦ୍ୱିତୀୟ ତୃତୀୟ ହେଇଥିବ, ପ୍ରଥମ ଦ୍ୱିତୀୟ ତୃତୀୟ। ଏବେ ଖାଲି ମୁହଁର ହିସାବ କର ଫଟାଫଟ, ଆଉ ଗାର ଫାର ପକାଉନି ନା କି? ହଉ, ତାହେଲେ କେମିତି କରିବା? ଗୋଟେ ଏକ୍ଜାମ୍ପଲ୍ ସେଇ ବିୟୋଗ ଯୋଗରେ ଆମେ ପଢ଼େଇଥିଲେ, ଭିଡ଼ିଓରେ ଦେଖିବ ଯାହା ପଢ଼େଇଥିଲି, ଏଠି ବି ସେଇଆ। ସଦୃଶ ପଦରୁ ବିୟୋଗ କରାଯାଇପାରିବ, ସଦୃଶ ପଦ ବିୟୋଗ ହୋଇପାରିବ, ନହେଲେ ହୋଇପାରିବ ନାହିଁ। ଅଲଗା ପଦ ଥିଲେ ହୋଇପାରିବ। ସଦୃଶ ପଦ ବିୟୋଗ କରିପାରିବା କେମିତି? ଏକ୍ଜାମ୍ପଲ୍ ଦେବା ସେଇଭଳିଆ ହେଲା। ଧରାଯାଉ ଏଠି ଅଛି 4x square minus 2xର square. ଆଗେ ଚେକ୍ କଲେ ଆମେ ମିଶାଣ ପିଲାମାନେ ଯାହା ଫେଡ଼ାଣ ହେଉଛି ବା ବିୟୋଗ ହେଉଛି ସେଇଆ, ସେଇ ଗୋଟିଏ କଥା। ସଦୃଶ ପଦ ବିୟୋଗ ହେଇପାରିବ, ସଦୃଶ ପଦ ଯୋଗ ହୋଇପାରିବ। ଯଦି ପଦ ସଦୃଶ ନହେଲା ତାହେଲେ ମିଶାଣ କି ଫେଡ଼ାଣ କିଛି ବି ହେଇପାରିବନି, ସେଇଭଳିଆ ସେମାନେ ରହିବେ। ଏଇ ଯେତିକି କଥା କହିଲି ଏତିକି ହେଲା ଗୁରୁତ୍ୱପୂର୍ଣ୍ଣ କଥା, ଆଉ କିଛି ଏ ବିଷୟରେ ନାହିଁ। ଯୋଗ ବିୟୋଗ ଦୁଇଟାକ ସମାନ ହେଲା। ଯୋଗ ଯିଏ ଶିଖିଗଲା ସେଠି ବିୟୋଗ ସାଙ୍ଗେ ସାଙ୍ଗେ କରିଦେବ, ଆଉ ବିୟୋଗ ଯିଏ ଶିଖିଗଲା ସେ ଯୋଗ ବି ସାଙ୍ଗେ ସାଙ୍ଗେ କରିଦେବ। କିଛି ସହଜ ମାନେ କଷ୍ଟ ଏଥିରେ ଆଉ ନାହିଁ। ତେଣୁ କେମିତି କରିବା ଆମେ ଦେଖିଦେଲେ ଏଠି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି, ତାମାନେ ଜାଣିଗଲେ ବର୍ତ୍ତମାନ ଏ ଦୁଇଟି ହେଲା ସଦୃଶ ପଦ। ତାହେଲେ ଯଦି ସଦୃଶ ପଦ ହେଲେ ତାହେଲେ ଆରାମସେ ମୁଁ ବର୍ତ୍ତମାନ ଫେଡ଼ି ପାରିବି, ହେଲା ନା? ବୁଝିପାରିଲନି? ବର୍ତ୍ତମାନ ଆରାମସେ ଆମେ ଫେଡ଼ି ପାରିବା। ତେଣୁ ଆମକୁ ଫେଡ଼ାଣ ଅସୁବିଧା ହେବ ନାହିଁ। ତେଣୁ କେମିତି ବର୍ତ୍ତମାନ ଫେଡ଼ାଣ କରିବା ଲକ୍ଷ୍ୟ କର। ଇଏ କେତେଟା ଏକ୍ସ ସ୍କୋୟାର ଅଛି? 4ଟା ଏକ୍ସ ସ୍କୋୟାର। ଏଠି କେତେଟା ଏକ୍ସ ସ୍କୋୟାର ଅଛି? 2ଟା ଅଛି। 4ଟାରୁ 2ଟା ଗଲେ କେତେ ରହିବ? ଆଉ 2ଟା ରହିବ, ଆଉ 2ଟା ଏକ୍ସ ସ୍କୋୟାର ରହିବ, ସରିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଧର 3 ୱାଇର ସ୍କୋୟାର ଅଛି ମାଇନସ୍ 2 ୱାଇର ସ୍କୋୟାର ଅଛି। ଏଠି ୱାଇ ସ୍କୋୟାର ଅଛି, ଏଠି ବି ୱାଇ ସ୍କୋୟାର ଅଛି, ତାହେଲେ ଦୁଇଟାଙ୍କ ସମାନ ଅଛି, ତାହେଲେ ସଦୃଶ ଶବ୍ଦ ହେବ ନା ହେବନି? ନିଶ୍ଚିତ ହେବ। କାହିଁକି ହେବ ନା ଏଠି ୱାଇ ସ୍କୋୟାର, ଏଠି ୱାଇ ସ୍କୋୟାର, ଦୁଇଟାଙ୍କ ସମାନ, ତେଣୁ ସଦୃଶ ପଦ ହେବ। ଯଦି ସଦୃଶ ପଦ କାହାର ଡାଉଟ୍ ଥାଏ, ଆଉ ଗୋଟେ ଭିଡ଼ିଓରେ ଅଛି ପଲିନୋମିଆଲ ସଦୃଶ ପଦ ବିଷୟରେ, ଦେଖିଦେବ, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିବ, ଦେଖିବ ଅଛି ହେଲା। ତେଣୁ ଏଠି 3 ୱାଇ ସ୍କୋୟାର, ଏଠି ମାଇନସ୍ 2 ୱାଇ ସ୍କୋୟାର, ତାହେଲେ ଏଠି କେତେଟା ୱାଇ ସ୍କୋୟାର ହେଲା? 3ଟା। ଏଠି କେତେଟା ଅଛି? 2ଟା। 3ଟାରୁ 2ଟା ଗଲେ କେତେଟା ରହିବ? ଗୋଟେ ରହିବ, 1 ୱାଇ ସ୍କୋୟାର। କିନ୍ତୁ 1ଟା ପିଲାମାନେ ଲେଖାଯାଏ ନା, ମନେ ରଖିଥାଅ ହେଲା। ତେଣୁ 1 ଆମେ ଲେଖିବାନି, ଖାଲି କ'ଣ ଲେଖିବା? ୱାଇ ସ୍କୋୟାରକୁ ଲେଖିଦେଲେ ସରିଲା। ତାହେଲେ ପିଲାମାନେ ଏଇଟା ବୁଝିପାରିଲ? ଆଉ କିଛି ଏକ୍ଜାମ୍ପଲ୍ ଦେବା, ଦେଖ। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଠି ମୁଁ ଲେଖୁଛି 5x ର କ୍ୟୁ ମାଇନସ୍ 2xର କ୍ୟୁ। କେମିତି କରିବା ଏଟାକୁ? ଇଏ ଏକ୍ସ କ୍ୟୁ ଅଛି, ଏଠି ବି ଏକ୍ସ କ୍ୟୁ ଅଛି, ତାହେଲେ ସଦୃଶ ପଦ ହେବ ନା ହେବନି? ନିଶ୍ଚିତ ହେବ। ଇଏ କେତେଟା ଅଛି? ଇଏ 5ଟା ଅଛି, ତ ସଦୃଶ ହେବ, ଆମେ ତାହେଲେ ଫେଡ଼ି ପାରିବା। ବର୍ତ୍ତମାନ ଏତିକି କଥା ଆମେ ଜାଣିଗଲେ, ଏବେ ଫେଡ଼ିବା, ଦେଖ କେମିତି ହେବ। ଇଏ କେତେଟା ଏକ୍ସ କ୍ୟୁ ଅଛି? 5ଟି। ଇଏ କେତେଟା ଅଛି? 2ଟା। 5ରୁ 2 ଗଲେ କେତେ ହେବ? 3xର କ୍ୟୁ। ସରିଲା ଆନ୍ସର୍। ତାହେଲେ ବୁଝିଗଲ। ଏବେ ଆଉ ଆମେ କିଛି ଏକ୍ଜାମ୍ପଲ୍ କରିବା, କଲେ ତୁମେ ଆଉ ଟିକେ ଆଇଡ଼ିଆ ଆସିଯିବ କେମିତି କ'ଣ ହେଉଛି। ଏସବୁ ଏକପଦୀ ବାଲା, ଯେମିତି ମିଶାଣରେ ପ୍ରଥମେ ଏକପଦୀ କରିଥିଲେ, ତାପରେ ଦ୍ୱିପଦୀ ହେଲେ, ଏଠି ସେଭଳିଆ ଏସବୁ ଏକପଦୀ ହେଲା। ଦ୍ୱିପଦୀ କଲା ପରେ ସେଇ ବନ୍ଧନୀ ପୁଣି ଦେବା। ଏକପଦୀରେ ଟିକେ ବନ୍ଧନୀ ବେଶୀ ଦିଆଯାଏ ନା, ତଥାପି ଦେଖ। ବର୍ତ୍ତମାନ ଆରମ୍ଭ କରିବା। 12x ରୁ ପ୍ରଶ୍ନ ଦେଇଛି 9x, ଏକୁ ଫେଡ଼ିବା ଆମେ କେମିତି କରିବା ନା 12x ଲେଖିଲେ ରୁ ଜାଗାରେ କ'ଣ ଦେବା? ଏଠି ରୁ ଜାଗାରେ ଏଠି ଫେଡ଼ାଣ ଦେବା। ଯେଉଁ ରୁ ଲେଖା ଦେଖ, ଯେଉଁ ରୁ ଲେଖା ହେଇଛି ଏଠି କ'ଣ କରିବା ଆମେ? ଏ ରୁ ପାଇଁ ଆମେ ଏଠି ଗୋଟେ ଫେଡ଼ାଣ ଚିହ୍ନଟେ ବସେଇବା, ତାପରେ ଲେଖିବା 9x ହେଲା। ଆଉ 12x ରୁ 9x ଗଲେ କେତେ ହେବ? ଏ ଜାଣିଛ ସଦୃଶ ପଦ ଦୁଇଟା ଆଗେ, କାରଣ ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତାହେଲେ ଦୁଇଟା କ'ଣ ହେଇଗଲା? ସଦୃଶ ପଦ ହେଇଗଲା। ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ଏଠି 12x ରୁ 9x ଗଲେ 3x ହେଲା, କାରଣ 12ଟା ଏକ୍ସ ଅଛି, 9ଟା ଏକ୍ସ, 12ଟା ଏକ୍ସ 9x ବା 9ଟା ଏକ୍ସକୁ କାଢ଼ିଦେବା, ଫେଡ଼ିଦେବା, କେତେ ହେବ? 3ଟା ଏକ୍ସ ରହିବ ଆଉ। ବୁଝିପାରିଲ? ଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଏଠି। 5x ରୁ ମାଇନସ୍ 3x ଅଛି, ଫେଡ଼ିବା କେମିତି ହେବ ଦେଖ। 5x ଲେଖିବା ଏଠି, ରୁ ମାନେ କ'ଣ? ଫେଡ଼ାଣ। ଏ ରୁ ପାଇଁ ତୁମେ ବିୟୋଗ ଚିହ୍ନଟା ବସେଇବ ଆଗେ, ହେଲା। ତାପରେ ଏଠି ଲେଖା ହେଇଛି ମାଇନସ୍ 3x minus 3x। ମୁଁ କହିଥିଲି ତୁମକୁ ଦୁଇଟା ଚିହ୍ନ ପାଖାପାଖି ରଖିବନି, ଗୋଟେ ବନ୍ଧିନେ ଦେବ, ଆଉ ଦୁଇଟା ଚିହ୍ନ ଗୋଟେ କରିବ। ଲେଖିବ 5x, ଇଏ ମାଇନସ୍ ମାଇନସ୍ ଗୁଣିଲେ କେତେ ହେଇଯିବ ନା ପ୍ଲସ୍ ହେବ, ପ୍ଲସ୍ ହେଇ ଲେଖିବ 3x, ହେଲା। ବର୍ତ୍ତମାନ କେତେ ହେଇଯିବ ଏଠି ଦେଖ, 5xରୁ 3x ମିଶିଲେ କେତେ ହେଇଯିବ? ଇଏ ଏକ୍ସ ଇଏ ଏକ୍ସ, ତେଣୁ ଏ ଦୁଇଟାଙ୍କ ସଦୃଶ ପଦ। ତାପରେ ଇଏ 5ରେ 3 ମିଶିଲେ କେତେ ହେବ? 8, 8ଟା ଏକ୍ସ ହେଇଯିବ, ସରିଲା। ଆଉ ଗୋଟେ ଦେଖିବା, ମାଇନସ୍ 4xରୁ ମାଇନସ୍ 4xରୁ ମାଇନସ୍ 6x, minus 4x ରୁ ପାଇଁ କ'ଣ କରିବି ଏଠି? ଫେଡ଼ାଣ ଚିହ୍ନଟା ଦେବି, ତାପରେ ଏଟାକୁ ଲେଖିବି ମାଇନସ୍ 6x ଲେଖିବି, ଯାହା ଲେଖା ହେଇଛି ଏଠି। ଦେଖ ଦୁଇଟା ଚିହ୍ନ ପାଖାପାଖି ଅଛି, ଦେବ ବନ୍ଧିନି ଦେବ, ଦେଲ 4x minus 4x, ଇଏ ହେଉଛି ମାଇନସ୍ ମାଇନସ୍ କ'ଣ ହେଲା ନା ପ୍ଲସ୍, ପ୍ଲସ୍ ଇଏ ହେଉଛି 6x, ହେଲା। ଏବେ ପିଲାମାନେ କ'ଣ କରିବା ଦେଖ, ଏଠି ଯେଉଁ ପଢ଼େଇଥିଲି ଇଏ ଏକ୍ସ ଆଉ ଇଏ ବି ଏକ୍ସ ଅଛି, ସଦୃଶ ପଦ, ତେଣୁ ଇଏ ଫେଡ଼ାଣ ମିଶାଣ ହେଇପାରିବ। କିନ୍ତୁ କେମିତି ବର୍ତ୍ତମାନ ହେବ ଦେଖିବା। ଇଏ କ'ଣ ଅଛି? ମାଇନସ୍ 4 ଅଛି, ଇଏ ଅଛି ପ୍ଲସ୍ 6। କ'ଣ କରିବା ଏଠି ବୁଝିବା କେମିତି? ମୁଁ କହିଥିଲି ପୂର୍ବ କଥାରେ ଯେ ମାଇନସ୍ 4 ଟଙ୍କା ମାନେ ତୁମେ ଜଣଙ୍କ ଠାରୁ 4 ଟଙ୍କା ଧାର ଆଣିଛ, ପ୍ଲସ୍ 6 ମାନେ ତାକୁ 6 ଟଙ୍କା ଦେଲ, ହେଲା। ତୁମେ ଆଣିଥିଲ କେତେ ଧାର? 4 ଟଙ୍କା, ଦେଲ କେତେ ତାକୁ ନା 6 ଟଙ୍କା, ଅଧିକା ଦେଲ। କେତେ ଟଙ୍କା ଅଧିକା ଦେଲ? 2 ଟଙ୍କା ଅଧିକ ଦେଇଛ। ତେଣୁ ସିଏ ତୁମକୁ ଫେରେଇବ ନା ଫେରେଇବନି? ଫେରେଇ ଦେବ। ଯଦି ଫେରେଇ ଦେଲା ତାହେଲେ ତୁମ ଲାଭ ହେଲା ଏଇଟା, ତେଣୁ ଏଟା ପ୍ଲସ୍ ଦେଇକି ଲେଖିବ, କାରଣ ତୁମର ଧାର ରହିଲା ନାହିଁ। ଯଦି ଧାର ରହିଥାନ୍ତା ତାହେଲେ ସେଟାକୁ ତୁମେ କ'ଣ କରିଥାନ୍ତ? ମାଇନସ୍ ଲେଖିଥାନ୍ତ, ହେଲା। ଯେହେତୁ ଏଠି ମାଇନସ୍ ତୁମ ଧାର ନାହିଁ, ତେଣୁ ତୁମକୁ ମାଇନସ୍ ଦେବାକୁ ପଡ଼ିବ ନାହିଁ। ବୁଝିଗଲ କଥାଟା? ତେଣୁ ଏଠି ତୁମେ କ'ଣ କରିବ? ପ୍ଲସ୍ 2କୁ ଲେଖିବ, ହେଲା। 4 ଟଙ୍କା ଧାର କରିଥିଲ, ତାକୁ 6 ଟଙ୍କା ଦେଇଛ, ହେଲା। ଯେହେତୁ ତାକୁ ତୁମେ 6 ଟଙ୍କା ଦେଲ, ଅଧିକା ଦେଲ 2 ଟଙ୍କା, ସେ ତୁମକୁ ଫେରେଇ ଦେଲା, ତୁମ ପାଖକୁ ପଇସାଟା ଆସିଲା, ତେଣୁ ତୁମେ ଏଠି କ'ଣ କରିବ? 2 ଟଙ୍କା ଅଧିକା ବା ପ୍ଲସ୍ 2 ତାକୁ ଆମେ ଲେଖିବା। ତେଣୁ ଏଠି ସେଭଳି କ'ଣ ଲେଖିବ? ପ୍ଲସ୍ 2 ଆଉ ଗୋଟେ ଏକ୍ସ ଲେଖିବ। ସରିଲା କଥା। ଏବେ ଦ୍ୱିପଦୀ ବାଲା ଆମେ କରିବା। ଦେଖ ଦ୍ୱିପଦୀରେ କେମିତି କରାଯାଏ। 5x square plus 3x ବନ୍ଧିନି ଦେଲେ ରୁ, ସରି ପ୍ରଶ୍ନ ବନ୍ଧିନି ନଥିଲା, ଆମେ ପ୍ରଶ୍ନ ଆଗେ ଲେଖିଦେବା, ତାପରେ ପରେ ବନ୍ଧିନି ଦେବା। ରୁ x square plus 3x, ଏକ୍ସର ସ୍କୋୟାର ପ୍ଲସ୍ 3x। କ'ଣ କେମିତି କରିବାଟା ଦେଖ, ଯାହା ଲେଖାଯାଏ ଲେଖିଦିଅ ପ୍ରଶ୍ନଟିକୁ। 5x square plus 3x, ୟାକୁ ବନ୍ଧିନି ଦେବ। ମିଶାଣରେ ମନେ ପକାଅ ଯେମିତି ପଲିନୋମିଆଲ ଯୋଗରେ ଏ ଦ୍ୱିପଦ ତ୍ରିପଦ ବାଲାରେ ମୁଁ କ'ଣ କରୁଥିଲି? ବନ୍ଧିନି ଦେଉଥିଲି। ଏଠି ରୁ ଜାଗାରେ କ'ଣ କରିବା? ଫେଡ଼ାଣ ଦେବା, ଲେଖିବା x square plus 3x, ସରିଲା। ଏବେ ବନ୍ଧିନୀ ଖୋଲିବା କେମିତି ଦେଖ, ଏଇଠି ଟିକେ ବନ୍ଧିନୀ ଖୋଲିବାଟା ବେତାଳିଆ, ଯାହା ଲେଖା ଲେଖିଦିଅ ପ୍ରଥମଟା, କିନ୍ତୁ ସେକେଣ୍ଡଟାକୁ ତୁମେ ବନ୍ଧିନୀ କ'ଣ କରିବ? ଏକୁ ଆସେ ଗୁଣିବ ଭିତରେ ଯାହା ଲେଖା ହେଇଛି ସବୁ। ଦେଖ ଏ ଚିହ୍ନ ଅଛି କ'ଣ ମାଇନସ୍, ଏଠି କ'ଣ ଚିହ୍ନ ଅଛି, ଏ ଜାଗାରେ କି ଚିହ୍ନ ଅଛି, ଏ ଯେଉଁ ଏକ୍ସ ସ୍କୋୟାର ଲେଖା ହେଇଛି ତା ପୂର୍ବରୁ ଏଠି କ'ଣ ଅଛି? କିଛି ନାହିଁ, ତା ମାନେ ପ୍ଲସ୍ ଅଛି, ହେଲା। Minus plus minus x square ଲେଖିବ। ପୁଣି ଏ ଚିହ୍ନକୁ ଏଥିରେ ଗୁଣିକି ଏଟା ଲେଖିଦେଲ, ଯାହା ହେଲା ଲେଖିଦେଲ। ପୁଣି ଏବେ କ'ଣ କରିବ? ପୁଣି ଚିହ୍ନକୁ ଏଥିରେ ଗୁଣିବ, ମାଇନସ୍ ପ୍ଲସ୍ ମାଇନସ୍ 3x, ହେଲା। ବର୍ତ୍ତମାନ ବନ୍ଧନୀ ଖୋଲିଗଲା।
କେମିତି ଖୋଲା ଦେଖିଲ ନା? ଇଏ ଯାହା ଲେଖା ହେଇଛି ଫାଷ୍ଟ ସେୟା ଲେଖିଦେବ, ଏଥିରେ କିଛି ନାହିଁ। ସେକେଣ୍ଡ ଯେଉଁଟା ଲେଖିବ ବିୟୋଗ ବେଳେ ତା ଗୁଣିବ ସବୁ ଚିହ୍ନକୁ ହେଲା, ମାଇନସ୍ରେ ପ୍ଲସ୍ ଗୁଣିବ, minus plus minus x square, minus plus minus ଇଏ 3x ଲେଖିଦେଲ। ଏବେ ସଦୃଶ ପଦ ସଜେଇବା। ଏଇ ଯେଉଁ 5x square ଅଛି ଲେଖିଲେ, ଏଠି ଯେଉଁ ଏକ୍ସ ସ୍କୋୟାର ଅଛି, ଆଉ କେଉଁଠି ଏକ୍ସ ସ୍କୋୟାର ଦେଖ, ଏଇ ଜାଗାରେ ଅଛି, ଏଇଟା ପାଖକୁ ଆଣ। ବର୍ତ୍ତମାନ ଇଏ ଆଉ ଇଏ ସରିଗଲା, ଆଉ ବଳିଛି କିଏ? ଇଏ ଆଉ ଇଏ ବଳିଛି, ଏକୁ ଏଠିକି ଆଣ। ଇଏ ଲେଖା ଅଛି ପ୍ଲସ୍ 3x ରଖ ଏଠି, ଏଟା ଏପଟକୁ ଆଣ ମାଇନସ୍ 3x ଆଣିଲ। ବର୍ତ୍ତମାନ ଦେଖ ଏକୁ ଏକୁ ଫେଡ଼ି ପାରିବା, ଏକୁ ଏକୁ ମିଶାଇ ପାରିବା ବା ଫେଡ଼ି ପାରିବା, କାରଣ ସଦୃଶ ପଦ ଇଏ ଇଏ ହେଲେ କ'ଣ ସଦୃଶ ପଦ, ଆଉ ଇଏ ଇଏ ହେଲେ ସଦୃଶ ପଦ। ତେଣୁ ଇଏ ବର୍ତ୍ତମାନ ଏକ୍ସ ସ୍କୋୟାର କେତେଟା ଅଛି? 5ଟା ଏକ୍ସ ସ୍କୋୟାର ଅଛି। ଏଠି କେତେଟା ଅଛି? ଗୋଟେ ଅଛି। ଇଏ 5ଟାରୁ ଇଏ ଗୋଟେ ଯିବ, କେତେଟା ହେଇଯିବ? 4ଟା ହେଇଗଲା। ଆଉ ଏଇ ତୁମକୁ ପଢ଼ିଥିଲେ ଟିକେ ପୂର୍ବରୁ ଯେ ସମାନ ଥର ଥିଲେ ଚିହ୍ନ ଅଲଗା ଥିଲେ କଟିଯିବ। ଇଏ ସମାନ ଅଛି 3x, ଇଏ ବି 3x, ଚିହ୍ନ ଅଲଗା, ଇଏ ପ୍ଲସ୍ ମାଇନସ୍, ତେଣୁ କଟିଯିବ। ତାହେଲେ ଆନ୍ସର୍ କେତେ ରହିଲା? ଆଉ 4x square answer ଆମେ ପାଇଗଲେ। ବୁଝିପାରିଲ ବିୟୋଗଟା କେମିତି? ମିଶାଣ ଯାହା ଫେଡ଼ାଣ ମଧ୍ୟ ସେଇଆ। ଫେଡ଼ାଣ କେବଳ ମନେ ରଖିବ, ଏଇ ଯେଉଁ ବନ୍ଧିନୀ ଦେଲା ପରେ, ଏ ଲେଖିଦେଲା ପରେ ବନ୍ଧିନୀ ଦେବ, ଏ ବନ୍ଧିନୀ ଖୋଲିବ, ସେ ଚିହ୍ନଟା ସବୁ ଗୁଣିକି ଖୋଲିକି ଲେଖିବ, ତାପରେ ସଦୃଶ ପଦ ସଜେଇବ, କରିଦେବ।